ଏବେ ବର୍ତ୍ତମାନ ଗୋଟେ ବରିଷ୍ଠ ନାଗରିକ ମହାସଂଘ ହେଇଛି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ଆମମାନଙ୍କ ବ୍ଲକରେ ବରିଷ୍ଠ ନାଗରିକ ସଂଘ ହେଇଛି। ସେ ସଂଘ ଗୁଡ଼ିକ ମିଳିତ ଭାବରେ ମେମ୍ବର ହେଉଛନ୍ତି ବରିଷ୍ଠ ନାଗରିକ ମହାସଂଘରେ ଏବଂ ବରିଷ୍ଠ ନାଗରିକମାନଙ୍କୁ ସବୁ ପ୍ରକାରର ସହାୟତା ଦେବା ପାଇଁ ଇଏ ବରିଷ୍ଠ ନାଗରିକ ମହାସଂଘ ହେଇଛି। ସେଇ ସଂଘମାନଙ୍କୁ ଆମେ ବିଭିନ୍ନ ଭାବରେ ସାହାଯ୍ୟ, ଥାନାକୁ ଆସିପାରିବେ, ନୋଡାଲ ଅଫିସର କଥା କହିଲେ ଆପଣଙ୍କର IIC, ଆପଣ DSSO, district ସାମାଜିକ ସୁରକ୍ଷା ଅଫିସ ରହିଛି, ସେଠି ମଧ୍ୟ ସିନିୟର ସିଟିଜେନ୍ ତାଙ୍କର କେସ୍ ଦାୟର କରିପାରିବେ। ଏବେ ଗୋଟେ ଟ୍ରିବ୍ୟୁନାଲ ତିଆରି ହେଇଛି। ଟ୍ରିବ୍ୟୁନାଲରେ ବରିଷ୍ଠ ନାଗରିକକୁ ଆଇନ ସହାୟତା ଦିଆହେଇ ତାଙ୍କୁ ରାୟ ପ୍ରଦାନ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଦିଆଯାଇପାରିବ। ସେଗୁଡ଼ିକ ଦିଆହେଲେ ତାକୁ ପିଲାମାନେ ଯେଉଁମାନେ ଆକ୍ରମଣ କରୁଛନ୍ତି କହିଲେ ମୁଁ ଚଳିବ, ମୁଁ ନିର୍ଯାତନା କଥା କହୁନି, ଆକ୍ରମଣ ମଧ୍ୟ ହେଲାଣି ନାଗରିକ, ବରିଷ୍ଠ ନାଗରିକ ବାପା ମାଆଙ୍କୁ, ତାହାକୁ ମଧ୍ୟ ସହାୟତା କରିବା ପାଇଁ ଏ ବରିଷ୍ଠ ନାଗରିକ ମହାସଂଘ ଏକ ପ୍ରୟାସ କରିଛି ଏବଂ ଏଥିରେ ସବୁ ପ୍ରକାର ସୁବିଧା ହେଇଛି। ଆଜି ପର୍ଯ୍ୟନ୍ତ ଥିଲା ଶିଶୁ ସୁରକ୍ଷା ଆଇନ, ନାରୀ ସୁରକ୍ଷା ଆଇନ, ଏବେ ବରିଷ୍ଠ ନାଗରିକ ସୁରକ୍ଷା ଆଇନ ତିଆରି ହେଇଛି। ସେଗୁଡ଼ିକ ଆମେ ବର୍ତ୍ତମାନ ନେଇ ତା ଉପରେ ଅଗ୍ରସର ହେଇଛୁ ଏବଂ ସବୁ ଥାନାକୁ ଯାଇ ଏ ମିଟିଂ କରି ବରିଷ୍ଠ ନାଗରିକ ଥାନା ସହିତ ସହଯୋଗ କରିବୁ।